Hello guys, welcome back to my channel. ଆଶା କରୁଛି ଆପଣମାନେ, hello guys, welcome back to my channel. ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲ ଦେଖିବା, ଆଜି ପାରାମାନଙ୍କ ପାଇଁ ହେଉଛି ଘର। ଚାଲ ଗାଇସ୍, ଆମର ଏଇଟା ପାରା ପାଇଁ ହେଉଛି ଘର। ସେମାନେ ସବୁ ଅଣ୍ଡା ଦେଇକି ତଳକୁ ପକେଇ ଦେଉଛନ୍ତି। ବହୁତ ରାତି ପାଇଲେ ଖାଲି ରାଉ ରାଉ ହେଉଛି, ସେଥିପାଇଁ କି ଆଜି ହେଉଛି ଅନଲାଇନରେ ପ୍ରଥମ ଏକ୍ସପେରିମେଣ୍ଟ ପାରା ଉପରେ, ସରି, ପାରା ଉପରେ କହୁଛି କ'ଣ, ପାରା ପାଇଁ ଯେଉଁଟା ପ୍ରସ୍ତୁତ ହେଉଛି ତାରି ଉପରେ, ମାନେ ପଟା ଉପରେ। ପବନ, ଏକାଥରେ ଗୋଟେ ଚପଲ ଷ୍ଟାଣ୍ଡ କରିଦେ। ହଁ ପବନା, ପବନାକୁ ଶୁଣାଯିବନି। କାହାଠୁ ଆଣିଲୁ ନିଶୁଣି? କାହାଠୁ ନିଶୁଣି ଆଣିଲୁ? ଛାଡ଼ିବିନି। ଆମର ଏଇଠି ଲାଗିବ, ଏଇଠିକି ସେଠି ଲାଗିବ। ତ ଗାଇସ୍, ଆମେ ଏବେ ଯାଉଛୁ। କୋଉଠିକି ଯିବା ଲୋ? ବୁଦ୍ଧିପଡ଼ା। ରାନୁର ମୋର ଏନେକା ଯିବୁ। କ'ଣ ପାଇଁ କି? କଖାରୁ ପାଇଁ କି। ଭାଇନା ସେଠି ଆମର ବାଡ଼ଉଛି ପଟା। ବସିବି ବସିବି, ସେପଟା ଖୋଲିଦେଲୁ। ବନ୍ଦ ନା, ଖୋଲା ଖୋଲା। ଦେଖିଲୁ, କଖାରୁ ନବ ସେ ଚୁଟିଟା ଖୋଲା। ଗାଇସ୍, ଆମେ ଏବେ କଖାରୁ ଆଉ ଟମାଟୋ ନେଇକି ଫେରୁଛୁ ଘରକୁ। ବୋଉଲୋ, ଚୁଟିଟା ଖୋଲା କରିଦେଇକି ଆଇଛି ପୁରା। ଦେଇ ଦେଇକି ଯିବା।
ଆମେ ତ ପର ଲୋକ, ବାହାର ଲୋକ।
ବାଗେଇଥିବି, ଗଳିଯିବ।
କୋଉ ଲୋକ କିଏ?
ନିମେ ଭାଇନା, ନେଇଯାଅ। ଓହୋ, ହଁ।
ଟିକେ ବୁଲାବୁଲି ହେଇଗଲା।
ହଁ, ନେ ତ କଖାରୁ, ନହେଲେ ଗଳି ପଡ଼ିବ। ଓକେ ବୋଉଲୋ, ଚାଲ। ଗାଡ଼ି ଚଲେଇ ପାରୁନି କେମିତି କହୁଛି। ଧାନ ଶୁଖେଇ ଦେଇଛନ୍ତି, ଗାଡ଼ି ଚଲେଇ ପାରୁନି। ଘରକୁ ଯିବା। ଫାଇନାଲି ଗୋଟେ ପାର୍ସଲ ଆସିବାର ଥିଲା, ଆଜି ଆସିଲା। ସେ ଜାଣିପାରୁନାହାନ୍ତି ରୋଡ଼। କେତେ ଥର ଆସିଛନ୍ତି, ବଟ୍ ଫୋନ୍ରୁ ଫାର୍ଷ୍ଟ ଟାଇମ୍ ତ ନୁହଁ, ଜାଣିପାରୁନାହାନ୍ତି। ଏ ଯେଉଁ କ'ଣ ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ବାଲା ଗୋଟେ ମଗେଇଥିଲା ତ।
ଏଠି ଘିରି ଘିରି ଅଛି ପାର୍ସଲ ଧରି। ଖୋଲି, ମୁଁ ଏଠି ବଇଛି।
ଏଇଟା କ'ଣ? ଏଇଟା ହେଉଛି ଫ୍ରିଜ୍ର କ'ଣ ଗୋଟେ। ହେ ଦୁଷ୍ଟ, ଏଇଟା ବାଗେଇକି ଏଇଟା ଚିରିଲା।
ତୁ ଚିରିବୁ, ଖୋଲିବୁ ତୁ।
କଭର।
କଭର ନ, ତା ଉପରେ ପକେଇବୁ।
ଓହୋ, ଖାଲି ଉପରେ।
ଆଉ ଏଇଟା ଯୋଉ ହାତର।
ଓହୋ, ହାତର। ଓ, ଯୋଉ ହାତର ମାନେ?
ହାତର ମାନେ।
ଓ, ଯୋଉ ଜାଣିଲି ଜାଣିଲି।
ହଁ।
ଏମିତି ଯୋଉ ଦବ ନା?
ହଁ। କ'ଣ ଆଉ ଏ ଦିଟା ପକେଇବ।
ଏଇଟା ହେଉଛି ଫ୍ରିଜ୍ର ଉପରେ। ଆମର ଆସନ ଏମିତି ପଡୁଥିଲା, ଏବେ ଫ୍ରିଜ୍ର ଉପରେ ଏଇଟା ପଡ଼ିବ। ଆଉ ଏଇଟା କ'ଣ? କ'ଣ? ରହ ଟିକେ, ଖାଲି ତରତର ସବୁଥିରେ।
ଆଉ ଏଇଟା ହଉଛି ଯୋଉ ମାନେ ତାର ଯୋଉ ଥୁଆ ହବ, ସେଥିରେ ପଡିବ।
ଏଇଟା ତ କାଗଜଟା ନଷ୍ଟ ହେଇଯିବ।
କାଗଜ ନୁହଁ ଏଇଟା।
କାଗଜ ନୁହଁ, ଏଇଟା ହେଉଛି ଷ୍ଟିକରଟା। ହ୍ୱାଇଟ୍ କି ମଗେଇଲ?
ଆଉ କିଛି ବାଗ ନଥିଲା, ଭଲ ଲାଗୁନଥିଲା।
ହଁ, ଏଇଟା ଜଣା ବି ପଡ଼ିବ। ତ ଏଇଟା ହେଉଛି ଏଠି ଲାଗିବ ଗ୍ଲାସରେ।
ଏଡ଼ିକିଟା ଆସିଛି।
ଖାଇବ ଟିକେ।
ନହେଲେ ଆଉ ଗୋଟେ ଏଥିରୁ ମଗେଇବୁ ଆଉ।
ଏମିତି ଲାଗିବ। ହଁ, ହବ ହବ।
ସେ ଟିକେ ଟିକେ ଆଉ ରନ୍ଧା।
ସାଇଡରେ ଟିକେ ଟିକେ।
ଟିକେ ଟିକେ।
ନା, ପାଇବୁନି। ଗୋଟେ ପଟୁ କଣ ଲଗେଇବ? ଦି ପଟ ଲଗେଇବ ନା।
ନାଇଁ, ମାନେ କଣ କହିଲୁ, ଗୋଟେ ପଟ, ଗୋଟେ ପଟ ଇଏ, ଗୋଟେ ପଟ ଅଛି।
ବୁଝିପାରୁନୁ କି? ହଁ ମ, ହବ। ଟିକେ ଟିକେ ଚଢି ଚଢିକି ଲଗେଇବ ନା, ପୁରା ଲଗେଇ ଲଗେଇ।
କ'ଣ ବୁଝିପାରୁନୁ କି? ଗୋଟେ ପଟେ ବା ଲାଗିବ। ଆଉ ତଳଟା ଦେଖିଲୁ କେତିକି ଅଛି। ଏଇଟା ପାଇବନି। ଏଇଟା ରଖିଥା, ଏଇଟା ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ। କ'ଣ କରିବି, କିଛି ନାହିଁ। ଏଇଗୁଡ଼ା ଲାଗିବ ବୋଲି ପୁରା କଳି ହେଇସାରିଲାଣି ଘରେ। ପୁରା କେମିତି ଛଡ଼ା ଛଡ଼ା କରିକି ଲଗେଇଛି, ଅଧା କାଟି ଦେଇଛି ଭାଇନା, ଦେଖୁନ। ତ ଭଲସେ ଲଗା ହେଇଥିଲା ଭିତର ପଟେ, ଏପଟେ ତାକୁ ଯାତ୍ରା କରିକି ଲଗେଇଦେଲା। ପୁରା ବଢ଼ିଆ ଲାଗୁଥିଲା ଭିତରେ, ତାକୁ ଛିଡ଼ା ମିଡ଼ା କରିକି ନଷ୍ଟ କରିଦେଲା। ଭିତର ପଟଟା ଚାଲ ଦେଖିବା। ଏଇ ପଟଟା ଭିତରଟା ଏମିତି ଦେଖାଯାଉଛି, ଭିତରଟା ଭଲ ଲାଗୁଛି, ବାହାର ପଟଟା ହିଁ ବାଜେ ଦେଖାଯାଉଛି। ବାହାର ପଟଟା ବାଜେ ଦେଖାଯାଉଛି, ଯାତ୍ରା ଭଳିଆ ଦେଖାଯାଉଛି। ଯାତ୍ରା ପଟି ସତରେ ବଢ଼ିଆ ଲାଗୁଛି ଏପଟା। କି କଳି ଆମର ସେଇଥିପାଇଁ ହେଇସାରିଲାଣି ଭାଇନା ମୋର। ସିଏ ଖାଲି ଚଢ଼ଉଛି, ମୁଁ ଖାଲି ଲଗଉଛି।
କାହିଁକି ଆଳୁ କୋଉଠି ଭିଡ଼ିଓ ସୋତି ହେଲେ ଭଲ କହିବା କଥା ନାହିଁ। ଭିଡ଼ିଓ କଲ୍ ବସିକିରି ଭିଡ଼ିଓ।
ଏଇଟା କି ମାଡ଼ ଖାଇଲା ଭାଇ? ନା, ଇଏ କାନ୍ଦୁଛି, ଆକୁ ଚାପି ଦେଲା।
ସେ କହୁନି, ଦେଖି ତାକୁ ରାବି ଦେଲା, ଘରେ ହବନି।
ଭାଇ ତାକୁ ଚାପି ଦେଇକି ମାଡ଼ ଖାଇଲା। ଦେଖୁଛି, ବୋଉ ଭାରି ରାଗିଲ ମା ବୋପାଲୋ।
ମୁଁ ଏମିତିଆ ମତେ ଭଲ ଲାଗେନି। ଏଇଟା ହଉ, ଏଇଟା ହଉ, ଶୁଣିବ।
ଅନେଇଲୁ ପପେଇ ନା, ତୁ ତ ଗୋବା ଖାଉଛୁ ଖାଉଛୁ, ଆମକୁ ବି ଶୁଣଉଛୁ, ଅଲଗା ପ୍ରକାର ଶୁଣଉଛି ଆମକୁ। ଇଏ ଆଜି କୁଲୁକୁଲୁ ହେଇଛି, କାନ୍ଦିଲା ପ୍ରବଳ। ତୁ କାହିଁ ତା ସହିତ ଲାଗୁଥିଲୁ? ତୁ କାହିଁକି ଲାଗୁଥିଲୁ?
ଆଲୋ, ମତେ ନୁହଁ, ମୋ ଗୋଡଟାକୁ ଏଇଠି ଭିତର ପଟେ ଏଇଠି କରିଦଉଛନ୍ତି, ତାପରେ ଆସିକି।
ଦେଖି କଣ ହେଲା?
ଏଇଟା।
ଏଇଟା ନା।
ମାଉଁସ ଜାଗାଟା ନା ନାହିଁ?
ଆଉ ଗୋଟେ ବୋପା ମା, ବୋଉ ଯୋଉ ଭଳିଆ ତାକୁ ମାଇଲା ଏଇ ଭାଇ। ଭାଇ, ବୋଉ ଯୋଉ ଭଳିଆ ମାଇଲା, ମୁଁ ଭାବିଲି କୋଉଠି ଶକ୍ତି ହେଇଲା ଏବେ। ମୁଁ କହିଲି ମାରିଦବ ମତେ ପଛୁଆ। ମୁଁ ପଳେଇ ଆସିଲି, ଜାଣିଛୁ ନା ନି, ଆସେ ପଛକୁ। ଭାଇ ଚୁଟି ଭିଡେଇ ଦେଲା ଜାଣିଛୁ? ମାନେ ତା ଚୁଟିକି ଭିଡି ଦେଲା, କୋବା ଦେଇଛି କେତେରେ ମାରି ନାଦ ପ୍ରବଳ। ଚୁଟିକି ପୁରା ଏମିତି ଧରିକି ଭିଡି ଦେଲା, ଏମିତି ଏମିତି କରିକି ଦୁଲ ଦୁଲ ଥୋଇଦେଲା ପିଠିକି ହାତକୁ।
ଭିଡିଓ କରୁଛୁ, ଲାଜ ଲାଗିବ।
ଲାଗୁ କି ମାଡ଼, ତମେ ବିଶ୍ୱାସ କରିବନି, ମାଡ଼ଟା କରିନି ବେଳା ଭଲ, ନହେଲେ ପୁରା ଅଲଗା ପ୍ରକାର ମାଡ଼ କହିଲା। ମାନେ ବାହା ହେଇସାରିଲା ପରେ ବି ପିଲା ମାଡ଼ ଖାଆନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ବୋଉ ଆମର କି ରାଗିଲ ବାପ। ବୋଉ, ତୁ ତ ଆମକୁ ଛୁଆ ବେଳେ କେବେ ମାରିନୁ, ତୁ ବାହା ସାରିଲା ପରେ କଣ ମାରୁଛୁ ପିଲାମାନଙ୍କୁ?
କିନ୍ତୁ ହଉଛ, କିନ୍ତୁ ହଉଛ।
କଣ ହେଲା?
ମାମା ବାହାରିଲା ପରେ ତ ବାଡେଇବେ।
ତୋର କୋଉଦିନ ଚୁଟି କରିକି ଚୁଟି ଉପାଡ଼ି ଦେବି ତୋର, ତୋର ବି ଉପାଡ଼ି ଦେବି।
ଆଲୋ, କାହିଁକି?
ଯାଇ ସିଆଡ଼େ ଉଠୁ, ମୁଁ ସିଆଡ଼େ ଲାଗେ ନା।
ରାନୁ କହୁଛି ମାମାନି ଦେଖିଲେ ଡର ଲାଗୁଛି, ତମେ ମତେ ମାରିବ।
ବୋଉ, ମାମା ରାଗିଗଲା। ରାନୁ କହୁଛନ୍ତି ମାମାନି ଦେଖିଲେ ଡର ଲାଗୁଛି ଲୋ ମା, ମୁଁ ଯାଉ।
ମତେ ରାଗ ଲାଗିଲା।
ତୋତେ ରାଗ ଲାଗିଲା କି ସେତେବେଳେ? ମତେ ହିନ୍ଦୀ ହଉଛି, ଉତ୍ପାତ ହଉଛ, ଏମିତି ରାଗ ଲାଗୁଛି ହଉଛୁ। ତୋ ଉପରେ ଗୋଟେ ଦିନ ହେଇଯିବ ହବ।
ମୋ ଉପରେ ମୁଁ ଘର ଛାଡି ପଳେଇବି।
ଯାଉନୁ, କୁଆଡ଼େ ଯିବୁ?
ଏ ଭଗବାନ, ବିଶ୍ୱାସ କରିବନି। ଆଉ ପପେଇ ନା, ଆଉ ଲାଗିବ ସହିତ ଆଉ ଭୁଲରେ ଲାଗିବନି ବୋଉ ଆଗରେ। ବୋଉ, ତମେ ଏମିତି ରାଗୁଛ କଣ ପାଇଁ କି?
ତୁ ଯାଉନୁ, ଯା।
କାହିଁକି ରାଗୁଛ? କାହିଁକି ରାଗୁଛ? ରାଗୁଛ କାହିଁକି ଲୋ ମୋ ମା ଲୋ? କାହିଁ ରାଗୁଛ ଲୋ?
ଯା ଲୋ ନା।
ହଉ ଲୋ, ରାଗନି। ଆ ରାଗନି। ତମ ବୋଉ ବା ଏଠି ଗୋଟା ସୁଦ୍ଧା ବଇଛନ୍ତି। ଆଲୋ, କାହିଁ ରାଗୁଛ ବବୁଲି? ଇଏ ବି ଯୋଉ ଭଳିଆ କାନ୍ଦିଲା ଭୋଗ।
କାଟିବନି ଏଟା, ମାଂସ ଜାଗାଟା।
ଓହୋ, sorry.
ଦେଖୁଥିଲି, ମୁଁ ତୋର କରିବି, ଦେଖିବୁ।
ଆଉ ସରି ସରି ସରି।
ଓ ବୋପା ମାଲୋ କି!
ପୁରା ଗରମ ହେଇଯାଇଛି।
ଦେଖା।
ସେତିକି ନିଆଁରେ ଥୋଇଥିଲି।
ଭଗବାନ, ଏଇ ପଳେଇଲା। ବୋଉ।
ଉତ୍ପାତ ବିନାଶକାରୀ।
ପୁଣି ଖାଇବ ମାଡ଼।
କାଟିଲା ଗୋଟେ କଷ୍ଟ ନହେଲେ ଗୋଟେ ଲୁହଟା ବାହାରିନି ଜାଣିଛୁ କି? ସେଇଟା ଚିନ୍ତା କର ଆଉ କଷ୍ଟଟା।
ଚାଲିଲା।
ଯାଉଛି ସେଇଟା ଘରେ ରହିକି ବେଶୀ ହେଉଛି।
ମାଡ଼ ଖାଇକି ଗଲା। ଯା ଲୋ ଯା, ବାପା ପୁଡ଼ିଆ ଦିଟା ଖାଇଦବୁ।
ତାହେଲେ ସୁନା ଦେଇଦେବୁ।
ବହୁତ ଏତେ ରାଗନି। ତୁ କାହିଁ ଏତେ ରାଗୁଛୁ? ହେଁ, ମତେ ବାଡ଼େଇବ?
ଗୋଟେ ଗୋଇଠା ଦେବି। ସିଆଡ଼େ ଯା, ସିଆଡ଼େ।
ଏଇ ବ୍ରାହ୍ମଣ ଘରେ କ'ଣ ଏମିତି କହୁଛ, ଗୋଇଠା ଦବ? ଫ୍ରେଣ୍ଡସ୍, ଆଜି ଯାହା ବି ସବୁ ଭିଡ଼ିଓରେ ଘଟିଛି, ଯଦି ଆପଣମାନଙ୍କୁ କେଉଁଠି ବି ଟିକେ ବି ଯଦି ଖରାପ ଲାଗିଥିବ କି କଷ୍ଟ ହେଇଥିବ କି ଭଲ ବି ଲାଗିନଥିବ, ସେଥିପାଇଁ କି ସରି ଆଣ୍ଡ କ୍ଷମା କରିଦେବେ।
ଏଇ ସରୁଛି ବୋଲି କଣ କହୁଛ?
ଆଉ
ସେ କୋଶ୍ଚିନ୍।
ହଁ, ତ ସେଥିପାଇଁ କି ସରି ଆଣ୍ଡ କ'ଣ ୟାକୁ କଷ୍ଟ ହେଲା, ଇଏ କାନ୍ଦିଲା, ଆପଣମାନେ କାନ୍ଦିବେନି। ତ ଚାଲ ଆଜିର ଭିଡ଼ିଓଟି ଏଣ୍ଡ କରିବା। ସରି, ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କୋଶ୍ଚିନ୍ଟେ ମୁଁ ପଚାରିଥିଲି, ତାର ଆନ୍ସରଟା ମୁଁ କହିଦେଉଛି। ନା ନା ନା, କହିବିନି। ମୁଁ ଗୋଟେ ସର୍ଟ ଭିଡ଼ିଓ କରିବି ଏଥିରେ, ଆପଣମାନେ ବି ତାର ଆନ୍ସର ଦେବେ। ଆନ୍ସର ଦେଲେ କାଲି କହିବି। ଓକେ, କାଲି କହିବା, କାଲି ସିଓର ପକ୍କା କାଲି କହିବା। ଆକ୍ଚୁଆଲି 4-5 ଦିନ ହେଲାଣି ମୋତେ କହିଲେଣି କହ କହ କହ। ମୁଁ ଭାବୁଛି ଏଇ କୋଶ୍ଚିନ୍ ଗୋଟେ ସର୍ଟ ଭିଡ଼ିଓଟେ କରିବି, ତାପରେ ଯାଇକି ଆକୁ କହିବି। ଆଉ ସର୍ଟ ଭିଡ଼ିଓ କରିବି, ଆପଣମାନେ ସେଇଥିରେ ଆନ୍ସର ଦେବେ। ଯଦି ଜାଣିଥିବେ ତ ଆନ୍ସର ଦେବେ। ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ। ତାପରେ ଆମେ ଲଙ୍ଗ ଭିଡ଼ିଓରେ ସେଇଟା ରିଭିଲ୍ କରିବା। ଓକେ, ତ ବାଏ ଫ୍ରେଣ୍ଡସ୍ ବୋଲ। ବାଏ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, comment, share, subscribe.
like, comment, and
Bye bye.